ହେଇଗଲୁ। ଆଉ ଆପଣମାନଙ୍କ ସ୍ନେହ, ମମତା, ଭଲ ପାଇବା ଆମ ଉପରେ ଏମିତି ଥାଉ, ଆମ ବ୍ଲଗ୍ ଏମିତି ଦେଖୁଥାନ୍ତୁ। ସୁବିଧା ଅସୁବିଧା ମୁଁ ତ ଡିଟେଲ୍ସ ଆପଣମାନଙ୍କୁ କହୁଛି, ମୋ ଦୁଃଖ ସୁଖ ସବୁ ମୁଁ ସେୟାର କରୁଛି। ଆଉ ରାତି ଅନେକ ବାହାରି ହେଉଛି ଏବେ। ଆଉ ଫେରିଲେ ପୁଣି ଆପଣମାନଙ୍କୁ କହିବି କ'ଣ ହେଲା କ'ଣ ନାହିଁ। ମ୍ୟାଡ଼ାମକୁ ନେବା ପାଇଁ ପଡ଼ୁଛି ପ୍ରତ୍ୟେକ ମାସ ଏମ୍ସ, ଆପଣମାନେ ତ ଜାଣିଥିବେ, ମୁଁ ତ କହୁଛି ବା ଦେଖାଉଛି। ବହୁତ ମାନେ ସବୁ ଦୁଃଖକୁ ଚାପିକି ହସିକି ବି ମୁଁ ଆପଣଙ୍କ ସହିତ କଥା ହେଉଛି। ଦୁଃଖ ଭିତରେ ରହୁଛି, ହେଲେ ମୁଁ ଆପଣମାନଙ୍କୁ କାହାକୁ ପ୍ରକାଶ କରୁନି। ମଣିଷ ଜୀବନ ତ ଅଛି ନା, ସୁଖ ଦୁଃଖ ଲାଗି ରହିଛି। ଆଉ ରୋଗ ସମସ୍ୟା ତ ଏବେ ପ୍ରତ୍ୟେକ ଘର ଆପଣମାନେ ଜାଣିଥିବେ। ଆଉ ଆସ ଆସ, ଆଉ ଲେଟ୍ କରନି, ପଳେଇ ଆସ, ଟାଇମ୍ ହେଲାଣି। ଆସ ଆସ ଆସ, ଲାଇଟ୍ ବନ୍ଦ କର।
ହେଲମେଟ୍ ନେବ ନା?
ନା, ହେଲମେଟ୍ କାହିଁ ନେବି ଆଉ? କେତେ ହେଲମେଟ୍ ତେଲଟା ପଡ଼ିବ ନା ଗାଡ଼ିର।
ଗାଡ଼ି ଆଣୁଛ ନା?
ଗାଡ଼ି ଆଣୁଛି। ମୋ ହିଲ୍ଟା ଆଣ।
ଆଜ୍ଞା।
ମୋ ହିଲ୍ଟା ଆଣ। ଓହ, ମାନେ କି କଷ୍ଟ ଆଜି, ମାନେ ଦିନ ସାରା ଆଜି ମାନେ ଘୋରା ଘୋରି, ଖିଆ ନାହିଁ ପିଆ ନାହିଁ ଆଜି ଯେ ହେବ। ଆଉ ବହୁତ ସମସ୍ୟା, ଯାଇକି ଲାଇନ୍ ଦେଇକି ପୁଣି ଠିଆ ହେବାକୁ ପଡ଼ିବ, ଟିକଟ୍ ଆଣିବାକୁ ପଡ଼ିବ, କାଉଣ୍ଟରକୁ ଯିବା ପାଇଁ ପଡ଼ିବ। ଆଉ ମାନେ ଏତେ ସମସ୍ୟା, ଘୋରାଘୋରି ଦିନ ସାରା ଆଜି ଚାଲିଯିବ। ମାନେ ଏଇ ଟାଇମ୍ରେ ନିଦ ଠିକ୍ ଭୋର ଭୋର ଟାଇମ୍ରେ ସମସ୍ତଙ୍କ ନିଦ ହିଁ ଆସେ, କିନ୍ତୁ ଭୋର ଟାଇମ୍ରେ ଆମେ ବାହାରି ହେଉଛୁ ମେଡ଼ିକାଲ। ପୁଣି କ'ଣ ବାକି ରହିଲା? ଆସୁନୁ କାହିଁକି? ମେଡ଼ିକାଲ ବାହାରି ହେଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ରାତି ବର୍ତ୍ତମାନ 3:30 ହେଇଗଲା। ଆଉ 3:30ରେ ବାହାରୁଛନ୍ତି, ଯାଇକି ସୋର ପହଞ୍ଚିବେ। ସୋରରୁ ପୁଣି ଟ୍ରେନ୍ ଧରିକି ଯାଇକି ଭୁବନେଶ୍ୱର ପହଞ୍ଚିବେ। ଭୁବନେଶ୍ୱରରୁ ପୁଣି ବସ୍ ଧରିକି ଯାଇକି ଏମ୍ସ ପହଞ୍ଚିବେ। ସେଠୁ କାମ ସାରିକି ପୁଣି ଘର ପହଞ୍ଚିଲାକୁ ପୁଣି ଆସିକି ରାତି 11ଟା 12ଟା ହେବ। ଆଉ ବହୁତ ରାତିରୁ ଆଜି ଉଠିଲୁଣି। ଡକୁମେଣ୍ଟ ସବୁ ଡକୁମେଣ୍ଟ ରେଡ଼ି। ଆପଣମାନେ ତ ଜାଣିଥିବେ, ଆଉ ମେଡ଼ିକାଲ କେସ୍ ଆମର ପ୍ରତ୍ୟେକ ମାସ ଯିବା ପାଇଁ ପଡ଼ୁଛି। ଆପଣମାନଙ୍କୁ ଆଉ କ'ଣ କହିବି, ଆପଣମାନେ ତ ଦେଖୁଥିବେ। ଆଉ ସମୟ ପୁଣି ଏମିତି ଆସେ, ଆଉ କ'ଣ କରିବା? ଭଲ ମଣିଷ ବି ହଠାତ୍ ମେଡ଼ିକାଲ ପଳେଇ ଯାଉଛି।
ଦେଖ ସାଙ୍ଗମାନେ, ମାନେ 3ଟା ରାତିରୁ ଉଠିକି ଆସିକି ମାନେ ସୋର ପହଞ୍ଚି ଗଲୁଣି। ଆଉ ଗାଡ଼ି ଷ୍ଟାଣ୍ଡର, ଆମେ ବାଇକ୍ ଷ୍ଟାଣ୍ଡର ବାଇକ୍ ରଖିଲୁ। ରଖିକି ଏବେ ଆମେ ଯାଉଛୁ ଆଉ ଟ୍ରେନ୍ରେ ଯିବୁ ଭୁବନେଶ୍ୱର। ଆଉ କ'ଣ କହିବି, ମାନେ ଦେହ ଅଛି ତ ରୋଗ ଅଛି। ଆଉ ଏମିତିକା ରୋଗ ମୋତେ ଗୋଟେ ଭଗବାନ ଦେଇଛନ୍ତି। ମାନେ ମୁଁ ତ କେବେବେଳେ ମାନେ ଦୁଃଖ କଲେ କ'ଣ ହେବ? ଆଉ ମାସକୁ ମାସ ମୋତେ ଏମ୍ସ ଆସିବାକୁ ପଡ଼ୁଛି। ଆଉ ଆଜି ବି ମୁଁ ସେରକମ ମୋର ମାସେ ହେଇଗଲାଣି। ଆଜି ଡେଟ୍ ଦେଇଥିଲେ, ମାନେ ମ୍ୟାଡ଼ାମ୍ ଡେଟ୍ ଦେଇଥିଲେ, ଆଜି ଯାଉଛି। ଆଉ ଘରେ ତ ମୋର କେହି ନାହାନ୍ତି, ଜାଣିଥିବେ। ଛୁଆକୁ ଛାଡ଼ିକି ଆସିଛି ଆଉ ମାଆକୁ ଛାଡ଼ିକି ଆସିଛି। ମା ତ କିଛି ତ କରିପାରିବେନି ମା।
ରାତି ପାଇଗଲା ପୁରା।
ଆଉ ଆମେ ଆସିକି ସୋର ପହଞ୍ଚିଗଲେ, ରାତି ପୁରା ପାଇଗଲା।
ପୁରା ରାତି ପାଇଗଲା।
ଆଉ ଯା ମାନଙ୍କୁ କହି ଆସିଛି, ଏକର ସେକର ଯା ମାନଙ୍କୁ ଆଉ ଛୁଆକୁ ଟିକେ ଅନେଇଥିବ, ମାଆକୁ ଟିକେ ଅନେଇଥିବ।
ସବୁ କାମ କରିବେ ଘର ପାଖରେ ଆଉ।
ଆଉ ମୋ ରୋଗ କଥା ମୁଁ କ'ଣ କହିବି? ଆଉ
ଟିକଟ କାଉଣ୍ଟର ପହଞ୍ଚିଗଲେ, ଟିକଟ କର।
କହିଲେ ବି ମାନେ ଲୋକ ଭାବିବେ ଇଏ ହସିକି ତ ଆମ ସହିତ ସବୁବେଳେ ବ୍ଲଗ୍ କରୁଛି, ଆଉ ଆ ଭିତରେ ଏତେ।
ଆଜି ଫାଙ୍କା ଅଛି ନୁହେଁ କି?
ଆଜି ଫାଙ୍କା, ଆସିନାହାନ୍ତି। ଫାଙ୍କା ଫାଙ୍କା ଲାଗୁଛି ଆଜି ପୁରା।
ସେପଟରେ ଥିବେ।
ନାଇଁ, ଫାଙ୍କା ଆଜି ଅଛି।
ମାନେ ମାସକୁ ମାସ ଚେଞ୍ଜ ହେଇଯାଉଛି ନା କିଛି
ଏଟା ନୂଆ ହେଇଛି ପୁରା।
ମୁଁ ସେଇ କଥା ତ କହୁଛି ମାନେ।
ଏଟା ପୁରୁଣା କାଉଣ୍ଟର ଥିଲା, ଏଟା ନୂଆ କାଉଣ୍ଟର ହେଇଯାଇଛି, ଟିକେଟ୍ କାଉଣ୍ଟର।
ସବୁ ନୂଆ ନୂଆ।
ଏଟା ନୂଆ, ଏଟା ଗେଟ୍ଟା ଏଟା ନୂଆ ହେଇଛି। ଏଥର ଏପଟେ ଯିବା ଆସିବା କରିବ। ଚାଲ, 3 ନମ୍ବର, 3 ନମ୍ବର।
भद्रक से चलकर हावड़ा को जाने वाली बाघा जतीन एक्सप्रेस
ଏବେ ବାଘା ଆସିବ।
18044 भद्रक से चलकर हावड़ा को जाने वाली बाघा जतीन एक्सप्रेस
ସକାଳୁ ସକାଳୁ ଉଠି ହଉନାହିଁ ସେ। ଉଠି ପାରୁନାହାନ୍ତି ସକାଳୁ ସକାଳୁ। ଘର ପାଖରେ ଶୋଇକି ଅଭ୍ୟାସ ରାତି ଘଡ଼ିଆ ପର୍ଯ୍ୟନ୍ତ।
ରାତି ଘଡ଼ିଆ।
ଆଉ ଏଠି ଉଠି ପାରୁନ। ସକାଳୁ ସକାଳୁ ଉଠି ହଉନି। ସକାଳୁ ସକାଳୁ ଉଠି ହଉନି। ତମେ ଉଠି ପାରୁନ, ଦେଖ ନା, ଲୋକ ଦେଖ କେତେ ରାତିରୁ ଉଠିକି ଆସିକି କରୁଛନ୍ତି। ବ୍ୟାଗଟା ରଖ। ପାଣି ବୋଟଲଟା ଅଛି ନା ତା ଦେହରେ? ହୁଁ? ଆଉ ଯିବନି ଏ ଟ୍ରେନ୍ର? ଆଉ
ପକେଇ ପକେଇକା ନେବ।
ପକେଇ ପକେଇ ଆଉ କିଛି ଉଡ଼ି ଉଡ଼ିକା ଯିବ ନାହିଁ ସବୁ କିଟା? ହଁ।
ଏଟା ଆଗରେ ଯିବ ନା ଏଇଠି ପଛରେ ଲାଗିବ।
ବ୍ୟାଗ ଆଣ। ଫାଙ୍କା ଅଛି ନାଇଁ? ରୁହ ରୁହ।
ନା ନା,
ଫାଙ୍କା ଅଛି। ତ ଟ୍ରେନ୍ ଆସିଗଲା ଆଉ ଆମେ ଏବେ ଚାଲିଲୁ ଭୁବନେଶ୍ୱର। ହଁ, ଫାଙ୍କା ଅଛି। କୋଉଠି ବସିଲ? ଚାଲ, ଆଗକୁ ଚାଲ। କିସରା?
ଦେଲା ବେଳକୁ ଝିଅକୁ କିଛି ଖାଉନାହାନ୍ତି। ମୁଁ କହିଲି ନିଅ, ମୋର କେତେ ଛୁଆ ଜାଣିଛ ନା?
ସାଙ୍ଗମାନେ, ଏବେ ତ ହସ୍ପିଟାଲରେ ମୁଁ ଅଛି, ମାନେ ବସିଛି, ମୋ ସିରିଏଲ୍ ପଡ଼ିନାହିଁ। ଆଉ ବହୁତ ବି ମନ ଦୁଃଖ, ମାନେ ମ୍ୟାଡ଼ାମ୍ କ'ଣ କହିବେ,
ମାନେ ମୋର ବଢ଼ିଛି କି କମିଛି, ଆଉ ମୁଁ ତ ଜାଣିପାରୁନି। ମନଟା ଭାରି ଦୁଃଖ ଲାଗୁଛି। ମ୍ୟାଡ଼ାମଙ୍କ କତିରୁ ଶୁଣି ସାରିଲା ପରେ ଯାଇକି ମନଟା ଯାହା ହେବ। ଏତେବେଳ ବି କିଛି ଖିଆ ହେଇନି। ରାତି 3ଟା ବେଳୁ ତ ଘରୁ ବାହାରି ଆସିଲିଣି। ଆଉ ଏବେ ଟାଇମ୍ ହେବ 12ଟା ହେଇଗଲାଣି, ସିରିଏଲ୍ ବି ପଡ଼ିନାହିଁ।
ଆଉ ମାନେ ଏତେ ବ୍ୟସ୍ତତା ଭିତରେ ରହିଛି, ମାନେ ମେଡ଼ିସିନ ଧରିକି ଯାଉଛି ପୁରା। ଆଉ ମାନେ 12ଟାରେ ପଶିଥିଲେ ହସ୍ପିଟାଲକୁ, ତ ବାହାରିଲେ 5:30ରେ। ଏବେ ନେଇକି ଯାଉଛି ମେଡ଼ିସିନ ଆଉ ଇଞ୍ଜେକ୍ସନ୍ ଦେଇକି ନେଇକି ପୁଣି ମ୍ୟାଡ଼ାମଙ୍କ ଘରକୁ ପୁଣି ଯିବି। ତ ଘରୁ କେତେବେଳେ ଫେରିବି ଠିକ୍ ନାହିଁ। ଆଜି ରାତି ଗୁଡ଼ାଏ ହେବ ଘର ପହଞ୍ଚିଲା ବେଳକୁ। ମାନେ ଏତେ ବ୍ୟସ୍ତତା ଭିତରେ ମୁଁ ମାନେ ଆପଣଙ୍କ ସହିତ କଥା ବି କହିବାକୁ ମୋତେ ସମୟ ମିଳୁନି। ଯାଅ ଯାଅ ଯାଅ। ସେ ଆଜି ଅଛି, ଆଜି ଅଛି, କାଢ଼ି ଦିଅ। ସେଇଟା ନେଇକି ଯାଅ। ଖାଲି ସେଇଟା ନେଇକି ଯାଉନ, ବିଲ୍ଟା ସେଇଟା ନେଇଯାଅ।